ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ଶ୍ରୀ ପୁରୁଷୋତ୍ତମାୟ। ଓಂ ନମୋ ଭଗବତେ ଶ୍ରୀ ଜଗନ୍ନାଥାୟ। ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଦସେ ରଘୁନାଥାୟ ନାଥାୟ ସୀତୟା ପତୟେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଏକ ସୁନ୍ଦର ଶିକ୍ଷଣୀୟ ଆଲୋଚନା ମାଧ୍ୟମରେ ବିଜୟ କେତନ 24 ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଆଲୋଚନା ମାଧ୍ୟମରେ ଆମେ ଶୁଣିବା ଯେ ଆମେ ଯଦି ଅନ୍ୟ ପାଇଁ କିଛି ଭଲ କାମ କରିବା, ଆମେ ଅନ୍ୟ ପାଇଁ ଯଦି କିଛି ଭଲ କର୍ମ କରିବା, ତାହେଲେ ନିଜର ଆପେ ଆପେ କିଭଳି ଭାବରେ ଭଲ ହୋଇଥାଏ। ଚାଲନ୍ତୁ ସେ ବିଷୟରେ ସୁନ୍ଦର ଭାବରେ ବୁଝିବା ପାଇଁ ଚେଷ୍ଟା କରିବା। ଆଲୋଚନାର ବିଷୟବସ୍ତୁ ଉପରକୁ ଯିବା ପୂର୍ବରୁ ଚାଲନ୍ତୁ ଶ୍ରୀରାମଚରିତ ମାନସ ମହାନ ଗ୍ରନ୍ଥରେ ସନ୍ଥ ତୁଳସୀ ଆପଣମାନଙ୍କ ପାଇଁ, ମୋ ପାଇଁ, ଏ ମାନବ ସମାଜ ପାଇଁ ଏକ ସୁନ୍ଦର ଦିଗ୍ଦର୍ଶନ ଦେଲେ। କ'ଣ କହିଲେ ନା କହିଲେ, ବାରି ମତେ ଘୃତ ହୋଇବରୁ ଆଉ ସିକତା ତେ ବରୁ ତେଲ, ବିନୁ ହରି ଭଜନ ନ ଭବ ତରିୟ ଇହ ସିଦ୍ଧାନ୍ତ ପେଲ। କହିଲେ ବାଲିକୁ ମନ୍ଥିଲେ ସେଥିରୁ ଘିଅ ବାହାରିପାରେ। ବାରି ମତେ ଘୃତ ହୋଇବରୁ ସିକତା ତେ ବରୁ ତେଲ। ରାଶିକୁ ଯଦି ପେଡ଼ାଯାଏ, ରାଶିକୁ ଯଦି ମନ୍ଥନ କରାଯାଏ, ସେଥିରୁ ତେଲ ବାହାରିପାରେ। ବାରି ମତେ ଘୃତ ହୋଇବରୁ ସିକତା ତେ ବରୁ ତେଲ, କିନ୍ତୁ ବିନୁ ହରି ଭଜନ ନ ଭବ ତରିୟ ଇହ ସିଦ୍ଧାନ୍ତ। କିନ୍ତୁ ହରିନାମ ଭଜନ ବିନା, ଗୋବିନ୍ଦ ନାମ ଭଜନ ବିନା, ରାମ ନାମ ଭଜନ ବିନା, କୃଷ୍ଣ ନାମ ଭଜନ ବିନା ଏ ସଂସାରରୁ କେହି ମଧ୍ୟ ମୁକ୍ତି ପାଇପାରିବେ ନା। ଯଦି ଏ ସଂସାର ରୂପକ ସାଗରରୁ ଆମକୁ ଏ ସଂସାରରୁ ନିଜକୁ ମୁକ୍ତି କରିବାର ଅଛି, ଏ ସଂସାରରୁ ନିଜକୁ ରକ୍ଷା କରିବାର ଅଛି, ତାହେଲେ ଭଗବାନଙ୍କ ନାମ କୀର୍ତ୍ତନ କରିବା ନିହାତି ଭାବେ ଆବଶ୍ୟକ। କାରଣ କଲିଯୁଗ ସମଯୁଗ ଆନ ନାହିଁ, ଯୋ ନର କରଇ ବିଶ୍ୱାସ, ଗାଇ ରାମ ଗୁଣ ଗନ ବିମଲ, ଭବତର ବିନୟ ପ୍ରୟାସ। ଏହି କଳିଯୁଗରେ ଯିଏ ଭଗବାନଙ୍କୁ ନିଜେ ସମର୍ପଣ ହୋଇଗଲା, ଭଗବାନଙ୍କୁ ହୃଦୟରେ ଧାରଣ କଲା, ସିଏ ସହଜରେ, ନିର୍ଦ୍ୱନ୍ଦ୍ୱରେ, ନିର୍ବିଘ୍ନରେ, ସଂସାର ରୂପ ଅକ୍ଳେଶରେ ଏ ସଂସାର ରୂପକ ସାଗରରୁ ମୁକ୍ତି ହୋଇପାରିବ, ଏଥିରେ ତିଳ ମାତ୍ର ସନ୍ଦେହ ନାହିଁ। କିନ୍ତୁ ଆମକୁ ସବୁବେଳେ ଭଗବାନଙ୍କ ନାମ କୀର୍ତ୍ତନ କରିବାକୁ ପଡ଼ିବ। ମୁଖ ମେଁ ତ ରାମ ନାମ, ଜନସେବା ହାତ ମେଁ, ତୁ ଏକଲା ନାହିଁ ପ୍ୟାରେ, ରାମ ତେରେ ସାଥ ମେଁ। ଯଦି ଆମେ ଅନ୍ୟ ପାଇଁ କିଛି କାମ କରିବା, ତାହେଲେ ଆମ କାମ ଭଗବାନ ଆପେ ଆପେ କରିଦେବେ। ଚାଲନ୍ତୁ ଆଜିର ଯେଉଁ ବିଷୟବସ୍ତୁ ଉପରେ ଆଲୋଚନା କରିବାର ଥିଲା ଯେ ଆମେ ଯଦି ଅନ୍ୟର କିଛି ଭଲ ଚିନ୍ତା କରିବା, ଅନ୍ୟ ପାଇଁ ଯଦି ଆମେ କିଛି ଭଲ କର୍ମ କରିବା, ଆମେ କିଭଳି ଭାବରେ ନିଜେ ଆପେ ଆପେ ଆମର ମଙ୍ଗଳ ହୋଇଯିବ। ଦିନକର କଥା, ମହାଭାରତର ଅତି ସୁନ୍ଦର କଥା। ଦିନେ ଭଗବାନ ଶ୍ରୀକୃଷ୍ଣ ଏବଂ ଅର୍ଜୁନ ସନ୍ଧ୍ୟା ଭ୍ରମଣରେ କିଛି ଦୂର ଚାଲି ଚାଲି ଯାଉଛନ୍ତି। ସେହି ସମୟରେ ଏକ ଭିକାରୀ ଦେଖିଲା ଯେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନ ଯାଉଛନ୍ତି। ଆସିଲା, ଦଣ୍ଡ ପ୍ରଣାମ କଲା ଏବଂ କହିଲା, ହେ ମହାଭାଗ, ମୋର ଖାଇବା ପାଇଁ କିଛି ନାହିଁ, ମୋର ଘର ଦ୍ୱାର ଅତି କଷ୍ଟରେ ଚାଲିଛି, ଆପଣମାନେ ମୋତେ କିଛି ସାହାଯ୍ୟ କରନ୍ତୁ। ଅର୍ଜୁନ ତ ବଡ଼ ଦୟାଳୁ ନା, ଆମେ ଜାଣିଛେ। ଏ କଥା ଶୁଣି ଅର୍ଜୁନ କ'ଣ କଲେ ନା କିଛି ସ୍ୱର୍ଣ୍ଣ ମୁଦ୍ରା ସେଇ ଭିକାରୀକୁ ଦାନ କଲେ। ଭିକାରୀ ଜଣକ ସେଇ ସ୍ୱର୍ଣ୍ଣ ମୁଦ୍ରାକୁ ନେଲା, ଅତି ଆନନ୍ଦର ସହ ଘରକୁ ଫେରୁଥାଏ। କିନ୍ତୁ ଈଶ୍ୱର ଯାହା ପାଞ୍ଚନ୍ତି ତାହା ସତ୍ୟ ହୁଏ, ମଣିଷ ସପନ ପରା କ୍ଷଣିକ ପରାଏ। ଭଗବାନ ଯାହା ଚାହିଁଥାନ୍ତି ମଣିଷର ସେଇ କଥା ହିଁ ହୋଇଥାଏ। କିନ୍ତୁ ମଣିଷ ଯଦି କିଛି କରିବା ପାଇଁ ଚାହେଁ, ତାହା କେବେ ମଧ୍ୟ ହୋଇନଥାଏ। କାରଣ କାଳକ୍ଷେପ ନ କର୍ତ୍ତବ୍ୟ ଆୟୁ କ୍ଷଣ କ୍ଷଣେ କ୍ଷଣେ, ଯମସ୍ୟ କରୁଣା ନାସ୍ତି କର୍ତ୍ତବ୍ୟ ହରିଚିନ୍ତନ। ତେଣୁ କାଳ କବଳରୁ ନିଜକୁ ରକ୍ଷା କରିବା ପାଇଁ ହେଲେ, ଆମକୁ ଆସୁଥିବା ବିପତ୍ତିରୁ ନିଜକୁ ରକ୍ଷା କରିବାକୁ ହେଲେ ଭଗବାନଙ୍କ ନାମ କୀର୍ତ୍ତନ କରିବାକୁ ପଡ଼ିବ। ଚାଲନ୍ତୁ, ଆମେ ଯେଉଁ ଆଲୋଚନା କରୁଥିଲେ, ଭିକାରୀ ଜଣକ ସେଇ ସ୍ୱର୍ଣ୍ଣ ମୁଦ୍ରା ନେଇ ରାସ୍ତାରେ ଯାଉଥାଏ। ହଠାତ୍ ଗୋଟିଏ ଚୋର ଦଳ ତାକୁ ହାବୁଡ଼ି ଗଲେ। ଚୋର ଦଳ ଗୋଟେ ତା ପାଖରେ ପହଞ୍ଚିଗଲେ ଏବଂ ସେଇ ଭିକାରୀ ଠାରୁ ସେଇ ସ୍ୱର୍ଣ୍ଣ ମୁଦ୍ରା ସବୁ ଛଡ଼େଇ ନେଇ ଚାଲିଗଲେ। ଭିକାରୀ ଜଣକ ଯେଉଁ ଚିନ୍ତାଧାରା ନେଇ ଯାଉଥିଲା ଯେ ମୁଁ ଏଇ ଯେଉଁ ସ୍ୱର୍ଣ୍ଣ ମୁଦ୍ରାକୁ ନେବି, ବିକିବି, ମୋର ଘର ଦ୍ୱାର କରିବି, ଆନନ୍ଦରେ ମୁଁ ଜୀବନଯାପନ କରିବି, ତାହା ପାଣି ଫୋଟକା ସଦୃଶ ସେଠାରେ ମିଳେଇଗଲା। ଭିକାରୀ ଜଣକ ଅତି ଦୁଃଖରେ ଘରକୁ ଫେରୁଥାଏ। ଘରକୁ ଗଲା, ସେହିଦିନ ରାତ୍ରି ଯାପନ କଲା ଘରେ। ପରଦିନ ସକାଳୁ ଉଠିଲା, ପୁନର୍ବାର ମନ ଦୁଃଖରେ ସେଇ ରାସ୍ତାରେ ଯାଉଥାଏ। ଠିକ୍ ସେହି ସମୟରେ ଆଜି ମଧ୍ୟ ଭଗବାନ ଶ୍ରୀକୃଷ୍ଣ ଏବଂ ଅର୍ଜୁନଙ୍କୁ ସେ ଦେଖିଦେଲେ। ଯାଇ ଦଣ୍ଡ ପ୍ରଣାମ କହିଲା, ହେ ମହାଭାଗ, ମୋର ଯେଉଁ ଅବସ୍ଥାକୁ ଯେଉଁ ଅବସ୍ଥା, ଆପଣ ମୋତେ ଯେଉଁ କାଲି ସ୍ୱର୍ଣ୍ଣ ମୁଦ୍ରା ଦେଇଥିଲେ, ଭିକାରୀମାନେ ମୋ ଠାରୁ ଛଡ଼େଇ ତାକୁ ନେଇଗଲେ। ଏକଥା ଶୁଣି ଅର୍ଜୁନ କ'ଣ କଲେ ନା ପୁନର୍ବାର ଏକ ସ୍ୱର୍ଣ୍ଣ ମୁଦ୍ରା ସେଇ ଭିକାରୀକୁ ଦେଲେ। ଭିକାରୀ ଜଣକ ଏଇ ସ୍ୱର୍ଣ୍ଣ ମୁଦ୍ରାକୁ ଯେତେବେଳେ ପାଇଲା, ଆନନ୍ଦ ସହକାରେ ସେ ଘରକୁ ଫେରୁଛି। ହଠାତ୍ ଯିବା ରାସ୍ତାରେ ଏକ ପୁଷ୍କରିଣୀ ପଡ଼ିଲା। ଯେତେବେଳେ ସେଇ ପୁଷ୍କରିଣୀ ପଡ଼ିଲା, ଭିକାରୀ ଜଣକ ଚିନ୍ତା କଲା, ମୁଁ ଯିବି, ମୁହଁ ଫୁହଁ ଟିକେ ଧୋଇଦେବି ଆଉ ଘରକୁ ଫେରିବି ଆନନ୍ଦରେ। ହଠାତ୍ ଯାଇଛି, ପୋଖରୀ ଭିତରେ ପାଦ ଦେଇଛି, ମୁହଁ ଧୋଇବା ସମୟରେ ତା ହାତରୁ ସେଇ ସ୍ୱର୍ଣ୍ଣ ମୁଦ୍ରାଟି ଖସି ପଡ଼ିଗଲା ପାଣି ଭିତରେ। ଯେତେବେଳେ ସେଇ ସ୍ୱର୍ଣ୍ଣ ମୁଦ୍ରାଟି ଖସି ପଡ଼ିଗଲା, ଭିକାରୀ ଜଣକ ଖୋଜାଖୋଜି କଲା, କିନ୍ତୁ ସେଇ ସ୍ୱର୍ଣ୍ଣ ମୁଦ୍ରାକୁ ସେ ଆଉ ପାଇପାରିଲା ନାହିଁ। ଅତି ଦୁଃଖ ସହକାରେ ଘରକୁ ଫେରିଲା। କ'ଣ ପାଇଁ ନା 2 ଦିନ ଯାକ ଯେଉଁ ଯେଉଁ ସ୍ୱର୍ଣ୍ଣ ମୁଦ୍ରା ପାଇଥିଲା, ତାର ପାଣି ଫୋଟକା ସଦୃଶ କୁଆଡ଼େ ମିଳେଇ ଯାଉଛି, ତାର ଜୀବନର ଲକ୍ଷ୍ୟ ହାସଲ ହୋଇପାରୁନାହିଁ। ତେଣୁ ସେଇଭଳି ଯାଇ ରାତିରେ ଘରେ ରହିଲା। ତା ପରଦିନ ସକାଳୁ ଉଠି ପୁନର୍ବାର ସେ ରାସ୍ତାରେ ଗଲା। ଗଲାବେଳେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନ ଆଜି ମଧ୍ୟ ଚାଲି ଚାଲି ଯାଉଛନ୍ତି। ଯାଇ ଦଣ୍ଡ ପ୍ରଣାମ କଲା, କହିଲା, ହେ ମହାଭାଗ, କାଲି ମଧ୍ୟ ଯେଉଁ ଆପଣ ଦେଇଥିଲେ ଟଙ୍କାଟି ସେଇ ପୋଖରୀ ମଧ୍ୟରେ ପଡ଼ି କୁଆଡ଼େ ଆଉ ମୋତେ ପ୍ରାପ୍ତି ହେଲାନି, ମୋତେ ମିଳିଲା ନାହିଁ। ଏକଥା ଶୁଣି ଅର୍ଜୁନ ଆଉ ତାକୁ କିଛି ଉତ୍ତର ଦେଲେ ନାହିଁ କି କିଛି ସାହାଯ୍ୟ କରିବା ପାଇଁ ମଧ୍ୟ ଆଗେଇ ଆସିଲେ ନାହିଁ। କାରଣ ସେ କହିଲେ, ତୋର ଭାଗ୍ୟରେ ନାହିଁ, ଭାଗ୍ୟରେ ଯଦି ନାହିଁ କଳ୍ପ ବୃକ୍ଷର ଛାଇ କଳ୍ପାନ୍ତ ପର୍ଯ୍ୟନ୍ତ ଚେଷ୍ଟା କରୁଥିଲେ ଲେଶ ପାଇବାକୁ ନାହିଁ। ଅର୍ଜୁନ ଚିନ୍ତା କଲେ, ଆର ଭାଗ୍ୟରେ ନାହିଁ, ମୁଁ କେତେ ଦାନ କଲେ ମଧ୍ୟ ଇଏ ଭୋଗ କରିବାକୁ ଆ ଭାଗ୍ୟରେ ନାହିଁ। ତେଣୁ ସେ ଆଉ କିଛି ଦାନ କଲେ ନାହିଁ। ସେହି ସମୟରେ ଭଗବାନ ଶ୍ରୀକୃଷ୍ଣ ଗୋଟିଏ 50 ପଇସା ସେଇ ଭିକାରୀକୁ ଦାନ କଲେ। ଭିକାରୀ ଜଣକ 50 ପଇସା ନେଲା, ଚିନ୍ତା କରୁଥାଏ, ଏତିକି ପଇସା ତ କିଛି ହେବ ନାହିଁ, ଯାହାହେଲେ ମଧ୍ୟ ଆଜି ମୋର ତ ଘର ଚଳିପାରିବ ନା। ଏହି କଥା ଚିନ୍ତା କରି ସେଇ ଟଙ୍କାଟିକୁ ନେଇ ଯାଉଥାଏ। ହଠାତ୍ ସେଇ ପୋଖରୀ ନିକଟରେ ପହଞ୍ଚିଲା। ଦେଖିଲା ଯେ ଜଣେ କେଉଟ ପୋଖରୀ ମଧ୍ୟରେ ଜାଲ ବିଛେଇ ଦେଇଛି, ସେଥିରେ ଗୋଟିଏ ମାଛ ପଡ଼ି ଛଟପଟ ହେଉଛି। ଏ ଦୃଶ୍ୟ ଯେତେବେଳେ ସେ ଦେଖିଲା, ଚିନ୍ତା କଲା, ଏ 50 ପଇସା ନେଇ ମୁଁ ସେଇ କେଉଟକୁ ଦେଇଦେବି, ମାଛଟିକୁ ଛାଡ଼ି ଦେବା ପାଇଁ କହିବି। ଏକଥା ଚିନ୍ତା କରି ସେ ପୋଖରୀ ଭିତରକୁ ଗଲା। କେଉଟକୁ କହିଲା ଯେ ବାପ, ତୁ 50 ପଇସା ନେଇଯା ଏବଂ ସେଇ ମାଛଟିକୁ ଛାଡ଼ିଦେ। ଏକଥା ଶୁଣି କେଉଟ ମଧ୍ୟ ରାଜି ହେଲା ଏବଂ ମାଛଟିକୁ ଆକୁ ଦେଇଦେଲା ଏବଂ ସେଇ 50 ପଇସା ନେଇ ସେ ତା ଘରକୁ ଚାଲିଗଲା। ଯେତେବେଳେ ଏଇ ଭିକାରୀ ଜଣକ ମାଛଟିକୁ ଧରିଛି, ସେହି ସମୟରେ ସେଇ ସ୍ୱର୍ଣ୍ଣ ମୁଦ୍ରା ଜଣକ ଯେଉଁ ଭିକାରୀ ଠାରୁ ପୋଖରୀରେ ପଡ଼ିଥିଲା, ସେଇ ସ୍ୱର୍ଣ୍ଣ ମୁଦ୍ରାକୁ ଏଇ ମାଛ ଜଣକ ଖାଇଥିଲା। ହଠାତ୍ ତା ପାଟିରୁ ବାହାରି ପଦାରେ ପଡ଼ିଗଲା। ଭିକାରୀ ଜଣକ ସ୍ୱର୍ଣ୍ଣ ମୁଦ୍ରା ଦେଖିଲା, ଅତି ଆନନ୍ଦିତ ହୋଇଗଲା। ଆନନ୍ଦିତ ହୋଇ କହିଲା, ଯାହା ହଉ ପାଇଗଲି, ପାଇଗଲି, ମୁଁ ଜାଣିଦେଲି ବୋଲି ଚିତ୍କାର କରୁଥାଏ। ସେହି ସମୟରେ ଚୋରମାନେ ସେଇ ରାସ୍ତା ଦେଇ ଯାଉଛନ୍ତି। ସେମାନେ ଭାବିଲେ ଯେଉଁ ଭିକାରୀ ଠାରୁ କାଲି ଆମେ ଛଡ଼େଇ ନେଇଥିଲୁ ସ୍ୱର୍ଣ୍ଣ ମୁଦ୍ରା, ସିଏ ଜାଣିଦେଲା ଆମକୁ, କାଳେ ଗାଁକୁ ଯାଇ ନାମ ପ୍ରକଟ କରିଦେବ। ତେଣୁ ସେମାନେ ଆଣି ସେଇ ସ୍ୱର୍ଣ୍ଣ ମୁଦ୍ରା ତାକୁ ପ୍ରଦାନ କରିଦେଲେ। କହିବାର ତାତ୍ପର୍ଯ୍ୟ ଏହା କି ଭିକାରୀ କହିଲା ଅଲଗା ପ୍ରକାର ଚିନ୍ତାଧାରାରେ, କିନ୍ତୁ ଭିକାରୀମାନେ ବୁଝିଲେ ଅଲଗା ଚିନ୍ତାଧାରା। ଆଣି ତାକୁ ଫେରେଇ ଦେଲେ। ଭିକାରୀ ତାର ସମସ୍ତ ସ୍ୱର୍ଣ୍ଣ ମୁଦ୍ରା ପାଇଲା ଏବଂ ଅତି ଆନନ୍ଦ ସହକାରେ ଘରକୁ ଫେରିଲା। ତେଣୁ ଦର୍ଶକ ବନ୍ଧୁ, ଈଶ୍ୱର ଯାହା ପାଞ୍ଚନ୍ତି ତାହା ସତ୍ୟ ହୁଏ, ମଣିଷ ସପନ ପରା କ୍ଷଣିକ ପରାଏ। ତେଣୁ ଭଗବାନ ଆଜି ଚାହିଁଲେ, ତେଣୁ ଭିକାରୀ ରାଜା ହୋଇଗଲା। ଆଉ ଭଗବାନ ଯଦି ନ ଚାହିଁବେ, ଭିକାରୀ ରାଜା ମଧ୍ୟ ଭିକାରୀ ହୋଇଯିବ। ତେଣୁ ସବୁବେଳେ ଜୀବନରେ ଚେଷ୍ଟା କରନ୍ତୁ ଅନ୍ୟ ପାଇଁ କିଛି କରିବା, ଅନ୍ୟର ଭଲ କାମ କରିବା। ଯଦି ଅନ୍ୟ ପାଇଁ ଆମେ କିଛି ଭଲ କାମ କଲେ, ନିଜର ଭଲ ଆପେ ଆପେ ଭଗବାନ କରିଦେବେ। ତେଣୁ ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଲେ, ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନ, ପରହିତ ସରିସ ଧରମ ନହି ଭାଇ, ପରପୀଡ଼ନ ସମ ନହି ଅଧମାଇ। ଯିଏ ଅନ୍ୟ ପାଇଁ ଭଲ ଚିନ୍ତା କରେ, ଯିଏ ଅନ୍ୟର ଭଲ କରେ, ତାର ଭଲ ଆପେ ଆପେ ହୋଇଯାଏ। ତେଣୁ ଆସନ୍ତୁ ସଂକଳ୍ପ ନେବା, ଅନ୍ୟ ପାଇଁ ବଞ୍ଚିବା, ସମାଜ ପାଇଁ ବଞ୍ଚିବା, ସମାଜରେ କିଛି ପରିବର୍ତ୍ତନ ପାଇଁ ଚେଷ୍ଟା କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।